7 ମାସ ଗର୍ଭବତୀ ଅନ୍ତଃସତ୍ତ୍ୱା ଅସହାୟ ଗରିବ ମହିଳାଙ୍କୁ ଉଦ୍ଧାର କଲା ରାସୋଳ ଜନମଙ୍ଗଳ ସଂଗଠନ। ଅସହାୟଙ୍କୁ ଢେଙ୍କାନାଳ ସଖୀ ସେଣ୍ଟରକୁ କଲେ ସ୍ଥାନାନ୍ତରଣ। ସମାଜସେବୀ ଶ୍ରୀମତୀ ସସ୍ମିତା ମିଶ୍ର ସୂଚନା କ୍ରମେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡରୀ ଗ୍ରାମ ପଞ୍ଚାୟତ ଅସନବଣିଆ ଗ୍ରାମର ଜନୈକା ଅସହାୟ ବିଧବା ମହିଳା ନାମ ଲକ୍ଷ୍ମୀ ଦେହୁରୀ, ବୟସ 28 ବର୍ଷ। ତା ସ୍ୱାମୀ ଗଣିଆ ଦେହୁରୀ ଆଜକୁ ପ୍ରାୟ 6 ମାସ ତଳେ ମୃତ୍ୟୁବରଣ ହୋଇଅଛି। ସ୍ୱାମୀ ମରିବା ପରେ ଶାଶୁ ଘର ଲୋକ ଅତିଶୟ ନିର୍ଯାତନା ଓ ଘରୁ ବାହାର କରିଦେଇଥିଲେ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି, ମନ୍ଦିର ପରିସରରେ ରାତ୍ରି ଯାପନ କରନ୍ତି। 7 ମାସର ଅନ୍ତଃସତ୍ତ୍ୱା ହୋଇଥିବାରୁ ବର୍ଷା ରାତିରେ ଆସି ଭଗବାନପୁର ସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ଅତି ଅସହାୟ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଖବର ପାଇ ଜନମଙ୍ଗଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଅସହାୟ ମହିଳାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପରେ ତାଙ୍କର ସମ୍ପର୍କୀୟ ସୂଚନା ଦେଇଥିଲେ। ସେଠାକୁ ସମ୍ପର୍କୀୟ କେହି ଆସି ନଥିଲେ। ଶେଷରେ ରାସୋଳ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଧୁଭୂଷଣ ମିଶ୍ରଙ୍କୁ ଜଣାଇଥିଲେ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରାଜ୍ୟ ସହାୟତା କେନ୍ଦ୍ର ପରିଚାଳିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ଯୋଗାଯୋଗ କରାଯାଇ ଶ୍ରୀଯୁକ୍ତ ମିଶ୍ରଙ୍କ ପରାମର୍ଶ କ୍ରମେ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଆଜୀବନ ସେବିକା ସସ୍ମିତା ମିଶ୍ର ଓ ରାସୋଳ ପୋଲିସ ଷ୍ଟେସନ ତରଫରୁ କନେଷ୍ଟବଳ ବିଭୂତି ଭୂଷଣ ମଲ୍ଲିକଙ୍କର ଏକ ମିଳିତ ଟିମ୍ ଅସହାୟ ମହିଳାକୁ ମନ୍ଦିର ପରିସରରୁ ଉଦ୍ଧାର କରି ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ନିଜସ୍ୱ କାରରେ ରାତ୍ର 2 ଘଟିକା ସମୟରେ ଢେଙ୍କାନାଳ ସ୍ଥିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ସ୍ଥାନାନ୍ତରଣ କରାଯାଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏମିତି ଆସିକି ଷ୍ଟେସନରେ କହି ଏମିତି ଛଡ଼ା ହେଇଥିଲା।
ଜନମଙ୍ଗଳ ରାସୋଳ ସଂଗଠନ ପାଇଁ ଆପଣ ଆଗରୁ ଜାଣିଛନ୍ତି, କ'ଣ ସବୁ କାମ କରିଛି, ସେ ବିଷୟରେ ଆପଣଙ୍କର କିଛି କହିପାରିବେ? କ'ଣ ଆଜିର କାମ କେମିତି, ଜନମଙ୍ଗଳ ରାସୋଳ ସଂଗଠନ ଆପଣଙ୍କୁ ସହାୟତା କେମିତି ପ୍ରଦାନ କଲା?
ଜନମଙ୍ଗଳ ତ ଆଗରୁ ବି ଅଛି, ତାଙ୍କର ଭଲ କାମ ସେ କରି ଆସିଛନ୍ତି। ଆଉ ଜନମଙ୍ଗଳ ଏମିତି ସବୁବେଳେ ରହୁ, ମାନବ ସେବା ହିଁ କରନ୍ତୁ। ସେ କରି ବି କରୁଛନ୍ତି, ସେ ବି କରି ଆସିବେ, ଆଗରୁ ବି କରି ଆସିଛନ୍ତି। ଆଉ ତାଙ୍କୁ ଭଗବାନ ସହାୟ ହୁଅନ୍ତୁ।
ସଂଗଠନର
ସଂଗଠନର ସବୁ କର୍ମକର୍ତ୍ତା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ବିଭୂତି ଭୂଷଣ ମଲ୍ଲ, ରାସୋଳ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଅଛି। ଆଉ
ଆଜି କେମିତି କ'ଣ କାର୍ଯ୍ୟ ହେଲା, କେତେବେଳେ ଆପଣ ଇନଫର୍ମ ପାଇଲେ, କ'ଣ କେମିତି ହେଲା, ଆଜି ଲୋକଟି କେମିତି ଆସିକି ଅସହାୟ ମହିଳା କେମିତି ଉଦ୍ଧାର ହେଲା?
ଆଜି ରାତ୍ର 11ଟା ସମୟରେ ଆମର ଜନମଙ୍ଗଳ
ସଂଗଠନ
ସଂଗଠନରୁ ଆମର ବିଭୁ ଭାଇ ଆଉ ସେ ନିରୁପମା ମ୍ୟାଡ଼ାମ୍ ଆସି ଥାନାରେ କମ୍ପ୍ଲେନ୍ ଦେଇଥିଲେ ଯେ ଜଣେ ଅସହାୟ ମହିଳା ବାହାଲଣ୍ଡା ଯେଉଁ ଶିବ ମନ୍ଦିରଟେ ସେ ଅଛି। IIC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ବିଭୁ ଭାଇ ମ୍ୟାଡ଼ାମଙ୍କ ସାଥିରେ ଯାଇ ସେ ଅସହାୟ ମହିଳାକୁ ଆଣି ଆଉ ଢେଙ୍କାନାଳ ରାଜ୍ୟ ସହାୟତା କେନ୍ଦ୍ରରେ ସଖୀ ସେଣ୍ଟରରେ ଛାଡ଼ି ଦିଆଯାଇଛି।
ସଖୀ ସେଣ୍ଟର। ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି।
ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି।
ସଂଗଠନର ଏତାଦୃଶ ସହଯୋଗମୂଳକ ମନୋଭାବ ଆଉ ସହଯୋଗମୂଳକ କାର୍ଯ୍ୟରେ ଆପଣ କ'ଣ କହିବାକୁ ଚାହିଁବେ?
ସଂଗଠନର ବିଭୁ ଭାଇ ଆଉ ନିରୁପମା ମିଶ୍ରଙ୍କ ସହାୟତାରେ ଏସବୁ କାର୍ଯ୍ୟ ଭଲରେ ହେଇଯାଉଛି। ଅସହାୟ ଲୋକମାନଙ୍କ ପାଇଁ ସେ ଭଗବାନ ସଦୃଶ ଅଟନ୍ତି।
ଧନ୍ୟବାଦ। ସଂଗଠନ ତରଫରୁ କିଛି ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତୁମ ନାଁ କ'ଣ? ତୁମ ନାଁ କ'ଣ? ଲକ୍ଷ୍ମୀ ଦେଉରୀ। ସ୍ୱାମୀଙ୍କ ନାଁ କ'ଣ? ଗଣିଆ ଦେହୁରୀ। କେତେ ବର୍ଷ ହେଲାଣି ସ୍ୱାମୀ ଏକ୍ସପାୟାର୍ଡ କଲେଣି?
7-8 ମାସ ହେଲାଣି, ନାଇଁ କି? ତମେ କେତେ ବର୍ଷ ହେଲାଣି ବାହାଘର? ତୁମର କେତେ ବର୍ଷର?
ବାହାଘର ହେଇକରି ହେଲାଣି 8-10 ବର୍ଷ।
8-10 ବର୍ଷ ହେଲାଣି। ଘରେ ତାମାନେ ସ୍ୱାମୀ, ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି, କିନ୍ତୁ ରଖି ତମକୁ ରଖଉନାହାନ୍ତି। ଏଇ ପୁଅଟିକୁ କେତେ ବର୍ଷ?
3.5।
ହଁ, 3.5 ବର୍ଷ। ଏ ପୁଅର ନାଁ କ'ଣ ଦେଇଛ?
କୃଷ୍ଣା।
କୃଷ୍ଣା ଦେଉରୀ। ହଁ, ଦେଖନ୍ତୁ, ଦେଖନ୍ତୁ, କେଡ଼େ ଦୟନୀୟ ଅବସ୍ଥାରେ, କେଡ଼େ ଦୟନୀୟ ଅବସ୍ଥାରେ ଆମର ଭଗବାନପୁର ସ୍ଥିତ ଆମର ଏଟା ଶିବ ମନ୍ଦିର, ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଠି ରହିଛନ୍ତି 7-8। ମୁଁ ଭୀମପ୍ରସାଦ ଶତପଥୀ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଆଶ୍ରମର ଫାଉଣ୍ଡର। ଆଜି ଆମ ସଂଗଠନ ଆଜୀବନ ସେବିକା ସସ୍ମିତା ମିଶ୍ର ଭଉଣୀ, ଜଣେ ଅସହାୟ ମହିଳା, ସେ 7 ମାସର ଅନ୍ତଃସତ୍ତ୍ୱା, କୋଳରେ ଗୋଟେ 3 ମାସର ଛୁଆ, ସେ ଲୋକେଟ୍ କରିଥିଲେ ଆମର ଭଗବାନପୁର ସ୍ଥିତ ମନ୍ଦିର, ଶିବ ମନ୍ଦିରଠୁ। ସିଏ ତାକୁ ପଚାରିବା ପରେ ଜଣାପଡ଼ିଲା କି ସେ 6-7 ମାସ ତଳେ ତା ହଜବେଣ୍ଡ ଏକ୍ସପାୟାର କରିଯାଇଛନ୍ତି। ସେ ଅତି ଅସହାୟ ଅବସ୍ଥାରେ ତାଙ୍କ ଘରେ ତାକି ନିର୍ଯାତନା ଦେଉଛନ୍ତି ଶାଶୁ ଶ୍ୱଶୁରମାନେ। ଆଉ ସେ ଅତି ଅସହାୟ ଅବସ୍ଥାରେ ବାହାରେ ବୁଲି ମାଗି ଯାଚିକିନା ଚଳୁଥିଲା। ତ ଆମେ ଏ ଜିନିଷ ଜାଣିବା ପରେ ରାତି 11ଟା ବେଳକୁ ଯେତେବେଳେ ଜାଣିଲୁ, ବର୍ଷା ସମୟ, ବାହାରେ ବୁଲିକି ରହିବା ଯେଉଁ ରହୁଛି, ବିପଦ ନିହାତି ତା ପାଇଁ, ଛୁଆ ପାଇଁ। ତ ଆମେ ଆସିକି ରାସୋଳ ପୋଲିସ ଷ୍ଟେସନରେ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ଆଇଆଇସି ବିଭୂତିଭୂଷଣ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଢେଙ୍କାନାଳଠାରେ ରାଜ୍ୟ ସହାୟତା କେନ୍ଦ୍ର, ସେଠାରେ ଆମେ ଆମର ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ମୁଁ ଆଉ ଆମର ଯିଏ ପୋଲିସର ଜଣେ କର୍ମଚାରୀ ମଲ୍ଲ ଭାଇ, ବିଭୂତି ଭୂଷଣ ମଲ୍ଲ ଭାଇ, ସେ ମଧ୍ୟ ଯାଇଥିଲେ। ଯାଇକି ଆମେ ତାଙ୍କୁ ସେଠି, ସେ ଅସହାୟ ମହିଳା, ତା ନାଁ ହେଉଛି ଲକ୍ଷ୍ମୀ ଦେଉରୀ, ଘର ତାର ଅସମୁଣିଆ, ତା ସ୍ୱାମୀର ନାଁ ହେଉଛି
ଗଣିଆ ଦେଉରୀ।
ଗଣିଆ ଦେଉରୀ। ସେ ଯେଉଁଟାକି 7 ମାସ ତଳେ ଏକ୍ସପାୟାର କରିଯାଇଛନ୍ତି। ଆଉ ତାଙ୍କୁ ନେଇକି ଆମେ ସେଠି ବର୍ତ୍ତମାନ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଛାଡ଼ିଛୁ। ସେଠି ସେ 5 ଦିନ ଖଣ୍ଡେ ରହିବ। ତାପରେ ପରବର୍ତ୍ତୀ କ'ଣ କରାଯିବ ନ କରାଯିବ, ସେମାନେ ତାଙ୍କର ବ୍ୟବସ୍ଥା କରିବେ। ଧନ୍ୟବାଦ।